ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୀତାୟାଃ ବନଗମନମ୍ ବିଷୟଟି ପଢ଼ିବା। ତେବେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ପଢ଼ିନେବା। ସୀତାୟାଃ ବନଗମନମ୍ ମାନେ ହେଉଛି ସୀତାଙ୍କର ବନଗମନ। ଅର୍ଥାତ୍ ବନଗମନମ୍ ମାନେ ହେଉଛି କ'ଣ ନା ବଣକୁ ଯିବା। ସୀତାଙ୍କର ବଣକୁ ଯିବା ବିଷୟ ଏଠାରେ ବର୍ଣ୍ଣନା କରାଯାଇଛି, କିପରି ସୀତା ବଣକୁ ଗଲେ। ଅର୍ଥାତ୍ ସୀତାୟାଃ ବନଗମନମ୍, ସୀତାଙ୍କର ବନଗମନ। ବିଷୟ ଅୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାಂ ରମ୍ୟା ତତଃ ସୁଷ୍ଠୁ କଥ୍ୟତେ। ରମ୍ୟା ରାମାୟଣୀ କଥା। ଅପିଚ ମନୁଷ୍ୟାଣାମ୍ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶସ୍ଥାନୀୟं। ରାମସ୍ତୁ ମର୍ଯ୍ୟାଦାବାନ୍ ପୁରୁଷଃ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମं ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ସହ ବनं ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ବିଷୟ ଅୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରାମାୟଣରୁ ଗ୍ରହଣ କରାଯାଇଛି। ରାମାୟଣସ୍ୟ କଥା ନିତରାମ ରମ୍ୟା, ରାମାୟଣର କଥା ନିତରାମ ରମ୍ୟା, ଅର୍ଥାତ୍ ନିତରାମ ଅର୍ଥାତ୍ ହେଉଛି କ'ଣ ନା ସଦା ସର୍ବଦା ରମଣୀୟ ଅଟେ। ତତଃ ସୁଷ୍ଠୁ କଥ୍ୟତେ, ଏଣୁ ଉଚିତରେ କୁହାଯାଇପାରେ ରମ୍ୟା ରାମାୟଣୀ କଥା, ତେଣୁ ରମଣୀୟ ରାମାୟଣୀ କଥା। ଅପିଚ ମନୁଷ୍ୟାଣାମ, ଆହୁରି ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣମ ଆଦର୍ଶ ସ୍ଥାନୀୟମ, ରାମାୟଣ ଆଦର୍ଶ ସ୍ଥାନୀୟ ଅଟେ। ରାମସ୍ତୁ ମର୍ଯ୍ୟାଦାବାନ ପୁରୁଷଃ, ରାମ ହେଉଛନ୍ତି ମର୍ଯ୍ୟାଦାବାନ ପୁରୁଷ। କୈକେୟ୍ୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମಂ ବନାୟ ପ୍ରେଷିତବାନ। କୈକେୟୀଙ୍କର ସତ୍ୟପାଶରେ ବନ୍ଧା ହୋଇ ଦଶରଥ ରାମଙ୍କୁ ବନକୁ ପଠାଇଥିଲେ। ସୀତା ଅପି ପତ୍ୟା ସହ ବନಂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ସୀତା ମଧ୍ୟ ପତିଙ୍କ ସହିତ ବଣକୁ ଯିବାକୁ ଇଚ୍ଛା କରିଥିଲେ ଏବଂ ଯାଇଥିଲେ ମଧ୍ୟ। ତେବେ ଶ୍ଲୋକ ନମ୍ବର 1 ପଢ଼ି ନେବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖଃ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ୍ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ତେବେ ନେକ୍ସଟ ଦେଖିନେବା ଅନ୍ୱୟ। ପ୍ରଥମ ଶ୍ଲୋକର ଅନ୍ୱୟ କ'ଣ ଦିଆଯାଇଛି? ଅଥ ରାମଃ ହ୍ରିୟା କିଞ୍ଚିତ ଅବାଙ୍ମୁଖଃ ତୁ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ସୁବିଭୂଷିତಂ ସ୍ୱବେଶ୍ମ ପ୍ରବିବେଶ। କାହିଁକି ଅନ୍ୱୟ ପଡ଼ୁଛି ନା କାରଣ ଏଠାରେ ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ଦିଆଯାଇଛି ଏବଂ ଶବ୍ଦର ଆଉ ଯେଉଁ ଶ୍ଲୋକର ଆକ୍ଷରିକ ଅର୍ଥଟି ମଧ୍ୟ ଏଠାରେ ଦିଆଯାଇଛି। ତେଣୁ ଅନ୍ୱୟ ପଢ଼ିବା ନିଶ୍ଚିନ୍ତ ଆବଶ୍ୟକ। ଦ୍ୱିତୀୟ ଶ୍ଲୋକଟିର ଅନ୍ୱୟ। ଅଥ ସୀତା ବେପମାନା ସମୁତ୍ପତ୍ୟ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ତେବେ ପ୍ରଥମ ଶ୍ଲୋକର ଅର୍ଥ ମଧ୍ୟ ଜାଣିନେବା ଏବଂ ତାର ଶବ୍ଦାର୍ଥ ମଧ୍ୟ ଜାଣିନେବା। ପ୍ରଥମ ଶବ୍ଦର ଶବ୍ଦାର୍ଥ ହେଉଛି ପ୍ରଥମ ଶ୍ଲୋକର ହ୍ରିୟା ମାନେ ଲାଜରେ, କିଞ୍ଚିତ ମାନେ କିଛି, ଅବାଙ୍ଗ ମୁଖ ମାନେ ତଳକୁ ମୁହଁ ପୋତି, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ ମାନେ ଆନନ୍ଦିତ ମୁଖର ଲୋକମାନଙ୍କ ଦ୍ୱାରା, ସ୍ୱବେଶ୍ମ ମାନେ ନିଜ ଘରକୁ, ପ୍ରବିବେଶ ମାନେ ପ୍ରବେଶ କଲେ। ତେବେ 1 ନମ୍ବର ଶ୍ଲୋକର ଅର୍ଥ କ'ଣ ନା ରାଜା ଦଶରଥଙ୍କ ଆଦେଶରେ ରାମଚନ୍ଦ୍ର ବନବାସ ଯିବା ପୂର୍ବରୁ ଥରେ ନିଜର ପ୍ରିୟ ପତ୍ନୀଙ୍କୁ ଦେଖା କରିବାର ଅଭିଳାଷ ନେଇ ଲଜ୍ଜାରେ ନତମସ୍ତକ ହୋଇ ନିଜର ଆତ୍ମୀୟ ସ୍ୱଜନଙ୍କ ସମ୍ମୁଖରେ ନିଜ କୋଠରୀକୁ ପ୍ରବେଶ କଲେ।
ବ୍ୟାକରଣ କ'ଣ ରହିଛି ଦେଖିଦେବା। ସନ୍ଧି ବିଚ୍ଛେଦ, ପ୍ରବିବେଶାଥ, ପ୍ରବିବେଶ ପ୍ଲସ୍ ଅଥ। କାହିଁକି ପ୍ରବିବେଶ ପ୍ଲସ୍ ଅଥ ହେଲା ନା, କାରଣ ଏଠାରେ ଦେଖନ୍ତୁ ପ୍ରବିବେଶ, ପ୍ରବିବେଶାଥ, ତାହେଲେ ଏଇ ଜାଗାରେ କ'ଣ ଅଛି? ଆକାର ରହିଛି। ଆକାର ଯଦି ଥିବ ତାହେଲେ ଅ ଅ ମିଶିକିରି ଆ ହେଇଛି, ତ ପ୍ରବିବେଶ ପ୍ଲସ୍ ଅଥ ପ୍ରବିବେଶାଥ ହେଲା। ରାମସ୍ତୁ, ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କହିଦେଇଛି, ରାମସ୍ତୁ ଯଦି ଦନ୍ତସରେ ତ ଥିବ ତେବେ କ'ଣ ହେଇଯିବ ନା ଦନ୍ତସଟା ବିସର୍ଗ ହେଇଯିବ ଏବଂ ତଟା ବାହାରିଯିବ। ତେଣୁ ଏଠି ରାମସ୍ତୁ ଅଛି, ରାମସ୍ତୁ ଦନ୍ତସଟା ବିସର୍ଗ ହେଲେ କ'ଣ ହେଇଗଲା? ରାମ ହେଇଗଲା, ହଁ କି ନାହିଁ? ଏଇଟା ରାମ ହେଇଗଲା। ତ ରାମ ପ୍ଲସ୍ କ'ଣ ହେଇଗଲା? ରାମ ପ୍ଲସ୍ ତୁ ହେଇଗଲା, ରାମସ୍ତୁ। କିଞ୍ଚିତ ଅବାଙ୍ମୁଖ, କିଞ୍ଚିତ, କିଞ୍ଚିତର କିମ୍ ପ୍ଲସ୍ ଚିତ୍ ହେଲେ କିଞ୍ଚିତ ହେବ। ତାପରେ ହେଉଛି ଅବାକ ଯୁକ୍ତ ମୁଖ। ଏଇଟା ପରୀକ୍ଷାରେ ଆସିବନି, ଚାରି ଟିକିଆ ଅଛି, ତ କିଛି ଏଥିରେ ଟ୍ରେସ୍ ଦେବା ଦରକାର ନାହିଁ। ନେକ୍ସଟ ଦେଖିନେବା ସମାସ। ଏଇ ସମାସ ହେଉଛି ସବୁଠାରୁ ମୁଖ୍ୟ, ସମାସକୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ଅବାଙ୍ଗ ମୁଖ, ଅବାକ ମୁଖମ ଯସ୍ୟ ସହ, ଯସ୍ୟ ଯଦି ଲାଷ୍ଟରେ ଯଦି ଯସ୍ୟ ସହ ଥିବ ତେବେ ଜାଣିବ ବହୁବ୍ରୀହି ସମାସ। ସମାସକୁ ଚିହ୍ନିବାର ହେଉଛି ବହୁବ୍ରୀହି ସମାସ ହେଉଛି ଶେଷରେ ଯଦି ଆମର ଥିବ କ'ଣ ନା ବହୁ ଯସ୍ୟ ସ ଥିଲେ ହେଉଛି ବହୁବ୍ରୀହି। ମନେ ରଖି ଲେଖିନିଅ ଯସ୍ୟ ସ। ଯଦି ସମାସର ବିଗ୍ରହ ବାକ୍ୟର ଶେଷରେ ଯସ୍ୟ ସ ଥାଏ ବା ଯସ୍ୟା ସା ଥାଏ ତେବେ ମଧ୍ୟ ଏହା କ'ଣ ହୁଏ ନା ବହୁବ୍ରୀହି ସମାସ ହୁଏ। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ। ତେବେ ପ୍ରଥମ ଶବ୍ଦଟିରେ ଯେହେତୁ ତୃତୀୟା ବିଭକ୍ତି ରହିଛି ତେଣୁ ତୃତୀୟା ତତ୍ପୁରୁଷ ସମାସ ହେଉଛି, ହେଲା। ତେବେ ସକାରଣ ବିଭକ୍ତି ଦେଖିନେବା। ସକାରଣ ବିଭକ୍ତି ଏଥିରୁ ତ ଆସିବ ନାହିଁ, ନିଶ୍ଚିନ୍ତ ରୁହନ୍ତୁ। ତେବେ ବି ଏଠାରେ ଦିଆହେଇଛି, ମୁଁ ସେ ବିଷୟରେ ଆଲୋଚନା କରୁନାହିଁ। ତେବେ ପ୍ରକୃତି ପ୍ରତ୍ୟୟ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବି, କାହିଁକିନା ପ୍ରକୃତି ପ୍ରତ୍ୟୟରୁ 5ଟି କ୍ୱେଶ୍ଚନ୍ ଆସିବ, ଏଥିରୁ ମଧ୍ୟ ଆସେ। ତେବେ ସୁବିଭୂଷିତମ, ସୁବିଭୂଷିତମ ଦେଖ, ସୁବିଭୂଷିତମ ତମ୍ ମରେ ହଣନ୍ତ ଯଦି ଥାଏ ତାହେଲେ ମରେ ହଣନ୍ତକୁ ବାଦ ଦେବ, ତେବେ ରହିଲା କିଏ? ତ ରହିଲା। ଯଦି ତ ଥିବ ତ ପ୍ରତ୍ୟୟ ହେବ। କ'ଣ ହେବ? ତ ସମାନ ହେଉଛି ତ ପ୍ରତ୍ୟୟ, ତ ସମାନ ତ ପ୍ରତ୍ୟୟ। ତାହେଲେ ବର୍ତ୍ତମାନ ଯଦି ଆମେ ୟାକୁ କରିବା ଠିକ୍ ଭାବରେ ତାହେଲେ ଏଇଟା ହେଲା ତ ପ୍ରତ୍ୟୟ ହେଲା। ବାକି ତଟା କଟିଗଲା ପରେ କିଏ ରହିଲା? ଭୂଷି, ଭୂଷି ରହିଲା କି ନାହିଁ? ତ ହର୍ଷଇ ଥିଲେ ଦୁଇ ଅକ୍ଷରୀ ଧାତୁ ଆସିବ, ଅହର୍ଷଇ ଥିଲେ ଦୁଇ ଅକ୍ଷରୀ ଧାତୁ ଆସିବ। ତେବେ ଭୂଷିରେ ହର୍ଷଇ ଅଛି କି ନାହିଁ? ତେବେ ଦୁଇ ଅକ୍ଷରୀ ଧାତୁ ଆସିବ ମାନେ ଦୁଇଟା ଅକ୍ଷର ନେବା ପାଇଁ ପଡ଼ିବ। ତେବେ ୟାକୁ କେମିତି କରିବା ଦେଖିନେବା ପୁଣି ଥରେ, ହେଲା। ତେବେ ତ ଅଛି ମାନେ ତ ନେ ତ ତ ହେଲା, ମର ହଣତକୁ ବାଦ ଦେଲା ପରେ ତ ହେଲା, ପ୍ଲସ୍ ପଛ ଆଡ଼ୁ କରି କରି ଯିବ। ତାପରେ ହର୍ଷଇ ଆସିଲା ମାନେ ଦୁଇ ଅକ୍ଷରୀ ଧାତୁ ହେବ, ତାମାନେ ଦୁଇଟା ଅକ୍ଷର ନିଆଯିବ, ହର୍ଷଇ କଟିଗଲା, ହର୍ଷଇ ବଦଳରେ ଦୁଇ ଅକ୍ଷରୀ ଧାତୁ ହେଲା। ତ ହର୍ଷଇ କଟିଗଲା ପରେ କ'ଣ ରହିଲା ନା ଭୂଷ ରହିଲା, ଭୂଷ ଭରେ ଦୀର୍ଘ ହଉ ଭୂଷ, ଏବଂ ଭୂଷ ଧାତୁ ରହିଲା। ତାପରେ ଦେଖିନେବା, ତାପରେ ହର୍ଷଇ ଅଛି, ତାପରେ ଆଉ କ'ଣ ଆମର ଧାତୁ ନାହିଁ, ତାପରେ ବିଷ ମାନେ ଉପସର୍ଗ ଗୁଡ଼ାକ ଲାଗିଛି, ବି ଉପସର୍ଗ ଆଉ ସୁ, ତେଣୁ ବି ଆଉ ଏପଟେ ହେଲା ସୁ, ତାହେଲେ ସୁ ପ୍ଲସ୍ ବି ପ୍ଲସ୍ ଭୂଷ ପ୍ଲସ୍ ତ ସୁବିଭୂଷିତମ ହେଲା। ତାପରେ ସମ୍ପୂର୍ଣ୍ଣମ, ସମ୍ପୂର୍ଣ୍ଣମ ଦେଖ ଆଉ ଗୋଟେ ସୂତ୍ର ଅଛି ପ୍ରକୃତି ପ୍ରତ୍ୟୟ ପାଇଁ, ମୁଁ ନିଶ୍ଚୟ ଆଉ ଗୋଟେ ସୂତ୍ର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ୟାପରେ ନେକ୍ସଟ ଭିଡ଼ିଓ ପ୍ରକୃତି ପ୍ରତ୍ୟୟର କରାଯିବ। ଇ ସୀତାୟାଃ ବନଗମନମର ମଧ୍ୟ ଚାଲିଥିବ ଏବଂ ପ୍ରକୃତି ପ୍ରତ୍ୟୟର ମଧ୍ୟ ଚାଲିଥିବ, ବ୍ୟାକରଣର ଏବଂ ଏଇ ସଂସ୍କୃତ ସାହିତ୍ୟ ମଞ୍ଜରୀର ମଧ୍ୟ ଦୁଇଟା ଦୁଇଟା ଲେଖା ଭିଡ଼ିଓ ପ୍ରାୟ ମାନେ ଡେଲି ଡେଲି ଅପଲୋଡ଼ ହେବ ଏବେ। ତ ଆମେ ସେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରୁଥିଲେ। ସମ୍ପୂର୍ଣ୍ଣମ ଦେଖନ୍ତୁ, ସମ୍ପୂର୍ଣ୍ଣମ, ସମ୍ପୂର୍ଣ୍ଣମ ଦେଖ, ମର ହଣତକୁ କାଟିଦିଅ, ମୁଁ ମନା କାଟି ଦେଇତେ କହିଥିଲି। ତ ଅଣରେ ଅଣ ରହିଲା, ଅଣରେ ଅଣ ଯଦି ଦେଖ ମନେ ରଖିବ ତ ନରେ ନ ବା ଅଣରେ ଣ, ଅଣରେ ଣ ଯଦି ଏଇଭଳିଆ ଥାଏ ଟିକେ, ଯଦି ଏଇଭଳିଆ ଥାଏ ତେବେ କ'ଣ ହେଇଯିବ ନରେ ନ ମାନେ ଦୁଇଟା ନ ଲାଗିଛି, ଅଣରେ ଣ ମାନେ ଦୁଇଟା ଅଣ ଲାଗିଛି, ତେଣୁ ଗୋଟେ ଣ କ'ଣ ହେଇଯିବ? ତ ପ୍ରତ୍ୟୟ ହେବ, ତ ପ୍ରତ୍ୟୟ ହେବ। ତେଣୁ ସମ୍ପୂର୍ଣ୍ଣ ତ ଡବଲ ଣ ଲାଗିଛି, ତ ପ୍ରତ୍ୟୟ ହେଲା। ତ ଜାଣିପାରିଲେ ତ ପ୍ରତ୍ୟୟ ହେଲା, ତ ପ୍ରତ୍ୟୟ ହେଇଗଲା। ତାପରେ ରହିଲା କିଏ? ଣରେ ଣ ବଦଳ ତ ପ୍ରତ୍ୟୟ ହେଇଗଲା। ବାକି ରେଫ୍ ଆସିଲା। ରେଫ୍ ଆସିଲେ ମରେ ପ ମାନେ ପୁ ଆଉ ର ରେଫ୍ ଲାଗିଛି, ତେଣୁ ପୁର, ରେଫ୍ଟା ତ ର, ତେଣୁ ପୁର ସମ୍ ସମ୍ ଏଟା ପରେ ତ ପରେ କଟିଗଲା ପରେ କ'ଣ ହେଲା? ପୁର। ପୁର ପରେ ଆଉ ଉପସର୍ଗ କିଏ ରହିଲା? ସମ୍ ରହିଲା। ତେଣୁ ସମ୍ ପ୍ଲସ୍ ପୁର ପ୍ଲସ୍ ତ। ନେକ୍ସଟ ଦେଖିନେବା ଦ୍ୱିତୀୟ ଶ୍ଳୋକ। ମୁଁ ଥରେ ପଢ଼ିଥିଲି, ପୁଣି ଥରେ ପଢ଼ୁଛି। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତମ୍ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ଓଡ଼ିଆରେ ମଧ୍ୟ ରହିଛି, ୟା ପରେ ଓଡ଼ିଆରେ ମଧ୍ୟ ମୁଁ ଅପଲୋଡ଼ କରିବି, କାରଣ ବହୁତ ପିଲା ଅଛନ୍ତି କି ଦେବନାଗରୀ ସ୍କ୍ରିପ୍ଟରେ ପଢ଼ିବା ପାଇଁ ସେମାନଙ୍କୁ ଟିକେ କଷ୍ଟ ହେଉଛି, ତ ତେଣୁ ଓଡ଼ିଆରେ ମଧ୍ୟ ମୁଁ କରିଦେବି। ଅନ୍ୱୟ, ଅଥ ସୀତା ବେପମାନା ସମୁତ୍ପତ୍ୟ ଚ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟಂ ତମ୍ ପତିମ୍ ଅପଶ୍ୟତ୍। ଶବ୍ଦାର୍ଥ ଦେଖିନେବା। ବେପମାନା ମାନେ କମ୍ପିତ ଶରୀର, ମାନେ ଥରି ଥରି। ସମୁତ୍ପତ୍ୟ ମାନେ ଆସନରୁ ଉଠି ପଡ଼ି। ଶୋକ ସନ୍ତପ୍ତମ ମାନେ ଶୋକରେ ଅତ୍ୟନ୍ତ ଅଧୀର ହୋଇ, ମାନେ ଶୋକରେ ଅତ୍ୟନ୍ତ ଅଧୀର ହୋଇ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ମାନେ ହେଉଛି କ'ଣ ନା ଚିନ୍ତାରେ ବ୍ୟାକୁଳ ଶରୀର ହୋଇଥିବା, ଚିନ୍ତାରେ ବ୍ୟାକୁଳ ଶରୀର ମାନେ ବ୍ୟାକୁଳିତ ହୋଇଯାଇଥିବା ଚିନ୍ତାରେ, ସେଇଭଳିଆ ଶରୀର। ତେବେ ଅର୍ଥ କ'ଣ ନା ତଳକୁ ମୁହଁ କରି ରାମଚନ୍ଦ୍ର ନିଜ ଗୃହକୁ ପ୍ରବେଶ କରୁଥିବାର ଦେଖି ସୀତାଙ୍କ ଶରୀର କମ୍ପି ଉଠିଥିଲା। ସେ ଆସନରୁ ଉଠି ପଡ଼ିଥିଲେ। ରାମ ଅତ୍ୟନ୍ତ ବ୍ୟାକୁଳ ଓ ଚିନ୍ତାକୁଳ ଜଣା ପଡ଼ୁଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ପତିବ୍ରତା ସୀତାଙ୍କ ପ୍ରାଣ ଭୟ ଓ ଶୋକରେ କମ୍ପିବାକୁ ଲାଗିଲା। ପୁଣି ଥରେ କହୁଛି, ତଳକୁ ମୁହଁ କରି ରାମଚନ୍ଦ୍ର ନିଜ ଘରକୁ ପ୍ରବେଶ କରୁଥିବାର ଦେଖି ସୀତାଙ୍କ ଶରୀର କମ୍ପି ଉଠିଥିଲା। ସେ ଆସନରୁ ଉଠି ପଡ଼ିଥିଲେ। ରାମ ଅତ୍ୟନ୍ତ ବ୍ୟାକୁଳ ଓ ଚିନ୍ତାକୁଳ ଜଣାପଡ଼ୁଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ପତିବ୍ରତା ସୀତାଙ୍କ ପ୍ରାଣ ଭୟ ଓ ଶୋକରେ କମ୍ପିବାକୁ ଲାଗିଲା। ତେବେ ବ୍ୟାକରଣ ଦେଖିଦେବା। ସନ୍ଧି ବିଚ୍ଛେଦ। ସମୁତ୍ପତ୍ୟ, ସମ୍ ପ୍ଲସ୍ ଉତ୍ପତ୍ୟ, ସମ୍ ପ୍ଲସ୍ ଉତ୍ପତ୍ୟ, ଦନ୍ତ ମରହଣନ୍ତ ଅଛି ଏଟା। ସମ୍ ପ୍ଲସ୍ ଉତ୍ପତ୍ୟ ସମୁତ୍ପତ୍ୟ। ଅପଶ୍ୟତ ଶୋକ ସନ୍ତପ୍ତମ, ଯଦି ଚରେ ଛ ଥିବ ଦେଖିବ ସେଇ ଜାଗାରେ କ'ଣ ହେଇଯିବ ନା ତରେ ହଣତ ହେଇଯିବ, କଟିଯିବ। ତାହେଲେ ଅପଶ୍ୟତ ପ୍ଲସ୍ ଶୋକ ସନ୍ତପ୍ତମ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ପ୍ଲସ୍ ଇନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଏକାର ଥିଲେ ଓ ଆଉ ହର୍ଷଇ ମିଶିକିରି ଏ ହେଇଛି, ତ ତେଣୁ ଏଠି କ'ଣ ହେଇଛି ନା ଏକାର ଯେହେତୁ ଅଛି ତେଣୁ ଚିନ୍ତା ବ୍ୟାକୁଳିତ ହେଲା। ଆଉ ଏଟା ବଦଳରେ କ'ଣ ହେଇଯିବ? ଓ ଯେହେତୁ ସେପଟେ କଟିଗଲା ଆଉ ହର୍ଷଇ ରହିଲା ଇନ୍ଦ୍ରିୟମ, ତେଣୁ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ। ଶୋକ ସନ୍ତପ୍ତମ, ଏଇଟା ପରୀକ୍ଷାରେ ଆସେ। ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତମ ତମ୍। ତେବେ ହେଉଛି କ'ଣ ସମାସ ହେଉଛି ତୃତୀୟ ତତ୍ପୁରୁଷ ସମାସ, ବିଗ୍ରହ ବାକ୍ୟ ସହିତ ତୃତୀୟ ତତ୍ପୁରୁଷ ସମାସ। ତେବେ ସମାସର ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ଆଗେ ପ୍ରକୃତି ପ୍ରତ୍ୟୟର ବହୁତ କମେଣ୍ଟ ଆସୁଛି ଯେ ପ୍ରକୃତି ପ୍ରତ୍ୟୟ ପାଇଁ ସାର୍ ଆପଣ ଲୋଡ଼୍ କରନ୍ତୁ, ତେଣୁ ପ୍ରକୃତି ପ୍ରତ୍ୟୟ ଆଗେ ଲୋଡ଼୍ କରିଦେବି, ତାପରେ ଆମର ସମାସ ବିଷୟରେ ପଢ଼ିବା। ସମାସ ଟିକେ କ୍ରିଟିକାଲ୍ ଅଛି, ତେବେ ବି କିଛି କ୍ରିଟିକାଲ୍ ନାହିଁ, ମୁଁ ଇଜି ପ୍ରୋସେସ୍ରେ ଯେଉଁ ଯେଉଁଗୁଡ଼ାକ ବୋର୍ଡ଼ ପରୀକ୍ଷାରେ ପଡ଼ିବ ତେଣୁ ସୂତ୍ର ଅନୁସାରେ ମୁଁ ନିଶ୍ଚିତ ଭାବରେ କରିଦେବି। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ସହ। ଦେଖ ଯସ୍ୟ ସହ ଆସିଲେ ବହୁବ୍ରୀହି ସମାସ, ମୁଁ କହିଥିଲି ବହୁବ୍ରୀହି ସମାସ। ଚିନ୍ତା ବ୍ୟାକୁଳିତାନି, ଚିନ୍ତୟା ବ୍ୟାକୁଳିତାନି, ତାହେଲେ ଚିନ୍ତୟା ମାନେ ଚିନ୍ତା ଦ୍ୱାରା ବ୍ୟାକୁଳିତ ହେବା, ଅର୍ଥାତ୍ ତୃତୀୟ ତତ୍ପୁରୁଷ ଦ୍ୱାରା ଲାଗିଛି ମାନେ ସକାରଣ ବ୍ୟକ୍ତିକୁ ଛାଡ଼ି ଦିଅନ୍ତୁ, ପ୍ରକୃତି ପ୍ରତ୍ୟୟ ଦେଖିବା। ସମୁତ୍ପତ୍ୟ, ସମ୍ ପ୍ଲସ୍ ଉତ୍ ପ୍ଲସ୍ ପତ୍ ପ୍ଲସ୍ ଲ୍ୟପ୍। ଯଦି ଶେଷରେ ଜଫଳା ଆଉ ଅନ୍ତସ୍ଥୟ ଆସେ ତାହେଲେ ଲ୍ୟପ୍ ପ୍ରତ୍ୟୟ ହୋଇଥାଏ। ବ୍ୟପମାନା, ବେପ୍ ପ୍ଲସ୍ ସାନଚ ପ୍ଲସ୍ ଟାପ୍, ଯଦି ଆକାର ଶେଷରେ ଆସେ ତାର ଟାପ୍ ଲାଗିବ। ଆଉ ମାନ ଆନ ମାନ ଥିଲେ ହେଉଛି ସାନଚ ପ୍ରତ୍ୟୟ ହୁଏ। ସୂତ୍ର କରିଦେଲେ ସେତେବେଳେ ଜାଣିପାରିବ, ଏବେ ଖାଲି ଏମିତି ଦେଖି ନେଇଥାଉ, ବୁଝି ନେଇଥାଉ। ତାହେଲେ ବେପ୍ ଟାପ୍ ଲାଗିଲା, ବେପ୍ ପ୍ଲସ୍ ସାନଚ ପ୍ଲସ୍ ଟାପ୍। ସେମିତି ସକ ହ ଓ ଆସୁଛି ତ ଗଇଁ ପ୍ରତ୍ୟୟ ହେଲା, ସୁଚ୍ ପ୍ଲସ୍ ଘଇଁ। ସନ୍ତପ୍ତ ସମ୍ ପ୍ଲସ୍ ତ ପ୍ଲସ୍ ତ ସନ୍ତପ୍ତ। ବ୍ୟାକୁଳିତ ବ୍ୟାକୁଳିତମ୍, ଦେଖ ତମ୍ ମର ହଣନ୍ତ ଅଛି, ମଣ କଟିଗଲା, କିଏ ରହିଲା? ତ ରହିଲା କି ନାହିଁ? ତ ହେଲେ ତ ପ୍ରତ୍ୟୟ ହେବ। ବାକି ରହିଲା କୁଳି, କୁଳିରେ ମାନେ ହର୍ଷଇ, ହର୍ଷଇ ଲାଗିଛି ଦୁଇ ଅକ୍ଷରୀ ଧାତୁ ହେବ, କୁଳ ହେଲା।
କୁଳ ହେଲା। ତାପରେ ଆଉ ବାକି ବର୍ତ୍ତମାନ ଅଛି ଉପସର୍ଗ ଲାଗିଛି ଆ ଆଉ ପ୍ଲସ୍ ବି, ବି ପ୍ଲସ୍ ଆ ପ୍ଲସ୍ କୁଳ ପ୍ଲସ୍ ତ। ଆଙ୍ଗ ଲେଖିଲେ ମଧ୍ୟ ହେବ, ଆ ଲେଖିଲେ ମଧ୍ୟ ଠିକ୍, ଦୁଇଟି ଠିକ୍, କିଛି ଭୁଲ ଏଥିରେ ନାହିଁ। ତ ଆଜି ତ ଆମେ ଦେଖିନେଲେ ଏବଂ ପଢ଼ିନେଲେ। ନେକ୍ସଟ ଭିଡ଼ିଓ ପାଇଁ ଆମେ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ। ତେଣୁ ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।